ଷ୍ଟ୍ରଗଲ୍ ଲାଇଫ୍ ଏଇ ମାନେ ଏମିତି କେଉଁ ମାନେ ବା ଯଦି ଷ୍ଟ୍ରଗଲ୍ ଲାଇଫ୍ କହିବି, ମାନେ ସ୍ୱପ୍ନ ଦେଖିଥିଲି ଛୋଟବେଳୁ ଆସି, ମାନେ 18 ବର୍ଷ ହେଲାଣି, ଏତେ କଷ୍ଟ କରି ପାଠ ଷ୍ଟଡ଼ି ସହିତ ଚାକିରି କରିବା ସହିତ ଏ ଲାଇନ୍ରେ ତିଷ୍ଠିବା ସିଏ ହିଁ ଜାଣିଛି। ଦିନେ ଦିନେ ଖାଇବାକୁ ମିଳିନି, ଦିନେ ଦିନେ ବି ଅଟୋ ଭଡ଼ା ତ ମୋ ପାଖକୁ ନଥିବ, ଦିନେ ଦିନେ ବି ମୋର ଚାଲିବାର ପେସେନ୍ସ ନଥିବ, ଦିନେ ଦିନେ ପେପର୍ ପକାଇ ବି ଶୋଇଥିବି। କେଉଁଦିନ ବି ମାନେ ପ୍ରଥମେ ଯେଉଁ ଆସିଲି, ମୋତେ ରୁମ୍ ବି ମିଳିନଥିଲା। ମୁଁ ବହୁତ ରାତି ଷ୍ଟେସନରେ ବି କାଟିଛି। ମାନେ ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଟିକେ ଥାଉ। ଆଉ ଆଜି ମୋ ଜନ୍ମଦିନ, ଟିକେ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଯେମିତି ଆଗକୁ ଦୁଇ ପାଦ ଯାଏ ଆଉ ଲୋକମାନଙ୍କୁ ଯେମିତି ସେବା କରୁଛି, ସେମିତି ଅଧିକରୁ ଅଧିକ ମାତ୍ରାରେ ମୁଁ ସେବା କରେ। ଆଜି ହେଉଛି ମୋ ଜନ୍ମଦିନ ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଛୋଟବେଳୁ ମାଆର ସ୍ନେହ କ'ଣ ଜାଣିନି। ମୋ ବାପାଙ୍କ କତିରୁ ଯାହା ବି ମୋର ଶିକ୍ଷା ପାଇଛି, ସବୁବେଳେ ନିଜେ ଖାଇବାରେ ଯେତିକି ମଜା ନଥାଏ, ସବୁବେଳେ ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ମୋ ବାପାଙ୍କର ପ୍ରେରଣାରେ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିଛି। ଆଉ ମୁଁ ଯାହା ବି ଇନକମ୍ କରୁଛି, ସବୁଠୁ ଅଧିକ ମୋତେ ଖୁସି ଲାଗେ ଯେ ମୋ ବାପା କୁହନ୍ତି, ଯାହା ବି ତୁ ଇନକମ୍ କରୁଛୁ, ନିଜେ ଭଲରେ ବଞ୍ଚ ଆଉ ଲୋକମାନଙ୍କ ସେବାରେ ଲଗା। ସେଇଟା ଅଧିକ ଖୁସି ଲାଗେ। ଆଉ ଯେତେବେଳେ ସ୍ନେହ କ'ଣ ମୋ ମାଆର ଜାଣିନି, ଆଉ ଅନାଥ ଆଶ୍ରମ, ବ୍ଲାଇଣ୍ଡ ସ୍କୁଲ ଆଉ ଚାଇଲ୍ଡ ଆଶ୍ରମ, ଏ ଜାଗାକୁ ଦେଖିଲେ କିଏ ବାପା ମାଆଙ୍କୁ ଛାଡ଼ି ଦେଇଛି, କିଏ ପରିବାରକୁ ଛାଡ଼ିକି ଆସିକି ରହିଛି, କାହାର ବାପା ଅଛନ୍ତି, କାହାର ମାଆ ନାହାନ୍ତି, କାହାର ମାଆ ବି ନାହାନ୍ତି, କାହାର ଭଉଣୀ ନାହିଁ, କାହାର ଭାଇ ନାହିଁ। ସେମାନେ କେତେ କଷ୍ଟରେ, କେତେ ଦୁଃଖରେ ଥିବେ। ଆଉ ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏମିତି ଗୋଟେ ପ୍ରୟାସ ମୁଁ କରିଛି। ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁମାନେ ଆପଣ ଅଯଥା ପଇସା ସବୁ ନଷ୍ଟ କରୁଛନ୍ତି, ଆପଣ ନିଜ ଖୁସି ଦେଖୁଛନ୍ତି, ମଦ ମାଂସରେ କିଛି ମାନେ ନିଶା ସହ ମାନେ ଏସବୁ କରିକି କିଛି ଫାଇଦା ନାହିଁ। ଆପଣ ଯଦି କିଛି ଭଲ କାମ କରିବେ ନା, ସେମାନଙ୍କର ଭଗବାନଙ୍କର ଆଶୀର୍ବାଦ ଆଉ ମାନେ ଏଠି ଜଣେ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଥିଲେ ବି, ମାନେ ବୟସ୍କ ଲୋକ ବି ଥିଲେ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ରହିବ। ଆଉ ତାଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ ଆପଣ ସବୁବେଳେ। ଯେଉଁ ଅଭିନେତ୍ରୀ ଆଉ ଅଭିନେତାମାନେ ଯାହା ବି ଯେଉଁମାନେ ହୋଟେଲ ମାନେ ହୋଟେଲରେ କରୁଛନ୍ତି ଜନ୍ମଦିନ, ପ୍ଲିଜ୍ ସେମାନଙ୍କୁ ମୁଁ କହୁଛି, ଏମିତିଆ ଜାଗାରେ କରନ୍ତୁ ଆଉ ଲୋକଙ୍କ ମୁହଁରେ ହସ ଫୁଟାନ୍ତୁ, ଆପଣ ଆହୁରି ଖୁସି ରହିବେ। ସେ ଦୁଃଖ କହିଲେ ସରିବନି, ବହୁତ ଦୁଃଖ। କିନ୍ତୁ ଯିଏ ସେ ଲାଇଫ୍ର ଯିଏ ବଡ଼ ହୁଏ, ସବୁବେଳେ କର୍ମ ହିଁ ଭଗବାନ। ଆଉ ବିନା ଷ୍ଟ୍ରଗଲ୍ରେ ବିନା କିଛି ମିଳେନି। ଲାଇଫ୍ର ଷ୍ଟ୍ରଗଲ୍ ଅଛି ତ ତାହେଲେ ସବୁ ନିଜ ଭିତରେ କନଫିଡେନ୍ସ ଥିବା ଦରକାର, ଆଉ ମାନେ କର୍ମ କରୁଥିବା ଦରକାର, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଆଉ ବାପା ମାଆଙ୍କର ଆଶୀର୍ବାଦ ମାନେ ବିଶ୍ୱାସ ରଖୁଥିବ, ତାହେଲେ ଲାଇଫ୍ର ଆଉ ନିଜ କର୍ମକୁ ଭଲ ପାଉଥିବ, କର୍ମ କରି ଚାଲୁଥିବ, ଦିନେ ନା ଦିନେ ତୁମେ ସକ୍ସେସ୍ ପାଇବ। ସେମାନଙ୍କୁ ଏଇଆ ମେସେଜ୍ ଦେବି ଯେ ଆପଣ ସର୍ଟକଟ୍ ରାସ୍ତା ଆପଣାନ୍ତୁନି, କାହିଁକି ନା ସର୍ଟକଟ୍ ରାସ୍ତା ବହୁତ ଶୀଘ୍ର ଉଠିବ, ବହୁତ ଶୀଘ୍ର ଖସିବ। ଏଇଟା ହେଉଛି ପରମ୍ପରା, ମାନେ ବହୁ ଶାସ୍ତ୍ର ବି ଲେଖା ହେଇଛି, ଆପଣ ଯେତେ ଶୀଘ୍ର ଉଠିବେ ସେତେ ଶୀଘ୍ର ପଡ଼ିବେ। କାହିଁକି ନା ସଫଳତା ଏତେ ସହଜରେ ଆସେନି, ସଫଳତା ଆସିବାକୁ ବହୁତ କଷ୍ଟ ଲାଗେ। ଆପଣ ମୋତେ ବି ଦେଖନ୍ତୁ, ମୁଁ ଗୋଟେ 18 ବର୍ଷର ଗୋଟେ ଆର୍ଟିଷ୍ଟ, ଆଜି ବି ମୁଁ ଷ୍ଟ୍ରଗଲ୍ କରୁଛି, ଷ୍ଟ୍ରଗଲ୍ ବି ଛାଡ଼ିନି ମୁଁ, ଫିର୍ ବି ମୁଁ ପୁରା ରାଇଟ୍ରେ ଅଛି। ମୁଁ କେବେ ବି ମାନେ ଇଲିଗାଲି କାମକୁ ମାନେ ମୁଁ ଗ୍ରହଣ କରେନି, ଇଲିଗାଲି ରାସ୍ତାରେ ମୁଁ ଯାଏନି, ମୁଁ ରାଇଟ୍ରେ ଅଛି। ସେଥିଲାଗି ସଫଳତାକୁ ଆଉ ଟିକେ ଧୈର୍ଯ୍ୟ ସହିତ ଆପଣ ପେସେନ୍ସ ରଖନ୍ତୁ, ଆଉ ଆପଣ ଟିକେ ନିଜ ଭିତରେ କନଫିଡେନ୍ସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ କର୍ମକୁ ଭଲ ପାଆନ୍ତୁ, କର୍ମ ସବୁବେଳେ କରିକି ଚାଲନ୍ତୁ। ଶୁଣନ୍ତୁ, ମାନେ ରାସ୍ତାରେ ଯଦି ହାତୀ ଯିବ, କୁକୁର ଭୁକିବ। କୁକୁରର କାମ କ'ଣ? ହାତୀ ଗଲେ କୁକୁର ଭୁକିବ। ଅନେକ ଭଲ ଲୋକ ବି ସମାଜରେ ଅଛନ୍ତି, ଖରାପ ଲୋକ ବି ସମାଜରେ ଅଛନ୍ତି, ଚୋର ବି ଅଛନ୍ତି, ଟାଉଟର ବି ଅଛନ୍ତି, ଡକାୟତ ଅଛନ୍ତି। କିନ୍ତୁ ଆମେ କେଉଁ ରାସ୍ତାରେ ଯିବାକୁ ପଡ଼ିବ, ଆମେ ସେ ରାସ୍ତାରେ। କିନ୍ତୁ କହିବା ଲୋକଙ୍କୁ କହିବାକୁ ଦିଅନ୍ତୁ, କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ସେଇ ଯେଉଁମାନେ ମୋ ପାଖରେ ମିଶୁଛନ୍ତି, ମୋ ସହିତ ଜାଣୁଛନ୍ତି, ମୋ ମାନେ ଅତି କ୍ଲୋଜ୍ ଲୋକ, ସେମାନେ ଜାଣିଛନ୍ତି ରାନୀ କ'ଣ, ମୋ ବାପା ମା' ଜାଣିଛନ୍ତି ମୋ ଝିଅ କ'ଣ, ଆଉ ଭଗବାନ ଉପରବାଲା ଗୋଟେ ଜାଣିଛନ୍ତି ମୁଁ ମାନେ ମୁଁ କ'ଣ। ସେଇଟା ହେଉଛି ବଡ଼ କଥା। କିନ୍ତୁ ଯିଏ ମୋତେ ଖରାପ ଭାବୁଛି ସେଥିପାଇଁ ଧନ୍ୟବାଦ, ଯିଏ ମୋତେ ଭଲ ଭାବୁଛି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ସେମାନଙ୍କ ମୋ ଉପରେ ବିଶ୍ୱାସ ଅଛି, ସେମାନେ ମୋତେ ଭଲ ଭାବରେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ କ'ଣ। ଆଉ ସେଥିଲାଗି ବାସ୍, ଆଉ କିଛି କହିବା ଆବଶ୍ୟକ ପଡ଼ିବନି। ଯିଏ ଯାହା ଭାବୁଛି ଭାବିବାକୁ ଦିଅନ୍ତୁ, ଆଉ ନିଜ କର୍ମକୁ ଭଲ ପାଇ କାମ କରିଚାଲନ୍ତୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।